କଟକରେ ନକଲି କରୋନା ଔଷଧ କାରବାର ମାମଲା। ଜଣଙ୍କୁ ସର୍ତମୂଳକ ଜାମିନ, ଦୁଇ ଜଣଙ୍କ ଜାମିନ ଆବେଦନ ଖାରଜ ହୋଇଛି। ମେଡିଲଏଡ୍ ମେଡିକାମେଣ୍ଟ ସଂସ୍ଥାର ନିର୍ଦ୍ଦେଶିକା ଶୁଭଲକ୍ଷ୍ମୀ ଜେନାଙ୍କୁ ହାଇକୋର୍ଟ ସର୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସେପଟେ ଦୁଇ କର୍ମଚାରୀ ପ୍ରୀତିରଞ୍ଜନ ପରିଡ଼ା ଓ ସତ୍ୟପ୍ରକାଶ ମହାନ୍ତିଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଶୁଭଲକ୍ଷ୍ମୀ ଜେନା ତଦନ୍ତରେ ସହଯୋଗ କରିବା ସହ କୌଣସି ସାକ୍ଷ୍ୟଙ୍କୁ ପ୍ରଭାବିତ କରିପାରିବେ ନାହିଁ ବୋଲି କୋର୍ଟ ସର୍ତ୍ତ ରଖିଛନ୍ତି। କଟକରେ ନକଲି ଔଷଧ କାରବାରରେ ଜାମିନ ମିଳିଛି। ଜଣକୁ ସର୍ତମୂଳକ ଜାମିନ ମିଳିଥିବା ବେଳେ ଦୁଇ ଜଣଙ୍କର ଆବେଦନ ଖାରଜ ହୋଇଛି। ମେଡିଲଏଡ୍ ମେଡିକାମେଣ୍ଟ ସଂସ୍ଥାର ନିର୍ଦ୍ଦେଶିକା ଶୁଭଲକ୍ଷ୍ମୀ ଜେନାଙ୍କୁ ହାଇକୋର୍ଟ ସର୍ତମୂଳକ ଭାବରେ ଜାମିନ ପ୍ରଦାନ କରିଛନ୍ତି। ଦୁଇ ଜଣ କର୍ମଚାରୀ ପ୍ରୀତିରଞ୍ଜନ ପରିଡ଼ା ଓ ସତ୍ୟପ୍ରକାଶ ମହାନ୍ତିଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଏବେ ଶୁଭଲକ୍ଷ୍ମୀ ଜେନାଙ୍କୁ ତଦନ୍ତରେ ସହଯୋଗ କରିବା ସହ କୌଣସି ସାକ୍ଷ୍ୟଙ୍କୁ ପ୍ରଭାବିତ ନ କରିବା ପାଇଁ କୋର୍ଟ ସର୍ତ୍ତ ରଖିଛନ୍ତି।